ହଜ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭୁବନେଶ୍ୱର ଆରମ୍ଭ ହେବ ହଜ୍ ହାଉସ୍ର ନିର୍ମାଣ। ଏଥିପାଇଁ ପୋଖରୀପୁଟରେ ସ୍ଥାନ ଚିହ୍ନଟ ସରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଜ୍ୟ ହଜ୍ କମିଟି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏଥିସହିତ କିଭଳି ହଜ୍ ଯାତ୍ରୀମାନେ ସିଧାସଳଖ ଭୁବନେଶ୍ୱରରୁ ମକ୍କା ମଦିନା ଯାତ୍ରା କରିପାରିବେ, ସେଇଥିପାଇଁ ମଧ୍ୟ ଯୋଜନା କରାଯାଉଛି। ହଜ୍ ଯାତ୍ରୀମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ହଜ୍ କିଟ୍ ମଧ୍ୟ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଓଡ଼ିଶାରୁ 684 ଜଣ ଯାତ୍ରୀ ହଜ୍ ଯାତ୍ରା କରିବେ। ସେମାନଙ୍କ ସହ 2 ଜଣ ସହାୟକ ମଧ୍ୟ ଏହି ଯାତ୍ରାରେ ସାମିଲ ହେବେ। କେବଳ ସେତିକି ନୁହେଁ, ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ 100ଟି ମଲ୍ଟିପର୍ପୋଜ କମ୍ୟୁନିଟି ସେଣ୍ଟର ମଧ୍ୟ ନିର୍ମାଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
Land has been identified for construction of a Hajj house in Bhubaneswar. We are also supporting minority educational institutions and setting up multi-purpose community centers.
Haj house ଯେଉଁ ଦୀର୍ଘ ଦିନ ହେଇକି ଯେଉଁ ଡିମାଣ୍ଡ ହେଉଥିଲା, ବର୍ତ୍ତମାନ ସ୍ଥାନ ନିରୂପଣ ହେଇସାରିଛି। ଖୁବ୍ ଶୀଘ୍ର ହଜ୍ ହାଉସ୍ ମଧ୍ୟ କାମ ଆରମ୍ଭ ହେଇଯିବ ଏବଂ ମଲ୍ଟିପର୍ପଜ୍ କମ୍ୟୁନିଟି ସେଣ୍ଟର 100ଟି କରାଯିବ, ଯେଉଁଥିରେ କି ମାଇନରିଟି କମ୍ୟୁନିଟି ଯେଉଁ ଭାଇମାନେ ଯେଉଁମାନେ ରହୁଛନ୍ତି, ସେ ଅଞ୍ଚଳର ଯେଉଁ ତାଙ୍କର କମ୍ୟୁନିଟି ସେଣ୍ଟର କିଭଳି ଭାବରେ ହେଇପାରିବ, 100ଟି ମଲ୍ଟିପର୍ପଜ୍ କମ୍ୟୁନିଟି ସେଣ୍ଟର କିଭଳି ଭାବରେ ହେଇପାରିବ, ତା ପାଇଁ ବିଭାଗ ତରଫରୁ ପଦକ୍ଷେପ ନିଆହେଉଛି।
ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟମ ଜାରି ରହିଛି। କେନ୍ଦ୍ର ସରକାରଙ୍କ ପାଖକୁ ନାଗରିକ ଉଡ୍ଡୟନ ବିଭାଗକୁ ବି ଜଣାଇ ଦିଆଯାଇଛି ଯେ ଏଠୁ ଆମର କେମିତି ହଜ ଯାତ୍ରୀ ଡାଇରେକ୍ଟ ଯାଇପାରିବେ ମକ୍କା ମଦିନା, ସେ ଚେଷ୍ଟା ଚାଲିଛି। ମୋତେ ଆଶା ବିଶ୍ୱାସ ଯେ ବହୁତ ଜଲ୍ଦି ହେଇଯାଇପାରେ। ଏଇଥର ଯଦି ନ ହେଲେ ବି ଆରଥରକୁ ମୋର ବିଶ୍ୱାସ ନିଶ୍ଚିତ ଭାବରେ ହେବ ଆଉ ଏଠୁ ହଜ ଯାତ୍ରୀମାନେ ଯିବେ।